ନମସ୍କାର, ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ଡିଶ୍ ଛତୁ ବେସରର ରେସିପି ତିଆରି କରିବି। ତେବେ ଆସନ୍ତୁ ଆରମ୍ଭ କରିବା ଏଇ ମଜାଦାର ରେସିପିକୁ। ସେଥିପାଇଁ ମୁଁ ଏଠାରେ ଛତୁ ନେଇଯାଇଛି ଓ ଏହାକୁ ପରିଷ୍କାର କରିକି ଏହିପରି ଭାବରେ ଭାଜି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଛତୁକୁ ଭାଜି ନେବେ। ଦୁଇଟି ଆଳୁକୁ ମଧ୍ୟ ଭାଜି ନେଇଛି, ଗୋଟେ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା, ଗୋଟେ ଆମ୍ବୁଲ ଆଉ କିଛି ସୋରିଷ ମସଲା। ବର୍ତ୍ତମାନ ଆମେ କଡ଼େଇକୁ ବସାଇ ନେବା। ଏବେ ଏଥିରେ ଦୁଇଟି ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ତେଲ ଅଳ୍ପ ଟିକେ ଗରମ ହେଇଗଲେ ଏଥିରେ ହାଫ୍ ଚାମଚ ଜିରା ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ରେସିପିଟି ବହୁତ ଜଲ୍ଦି ତିଆରି ହେଇଯାଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ମଧ୍ୟ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଓ ଭଲ ଭାବରେ ଏହାକୁ ଗୋଳେଇ ନେବା। ପିଆଜକୁ ଟିକେ ନରମ ହେବା ପାଇଁ ଏହାକୁ ଆମେ 2 ମିନିଟ୍ ଘୋଡ଼େଇ ନେବା। ବର୍ତ୍ତମାନ ପିଆଜ ଆମର ନରମ ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ମୁଁ ଏଠାରେ ଗୋଟେ ବଡ଼ ଚାମଚ ସୋରିଷ ମସଲା ୟୁଜ୍ କରିଛି। ଆପଣ ଛତୁର ପରିମାଣକୁ ଦେଖିକି ମସଲା ୟୁଜ୍ କରିବେ। ଏହାକୁ ଭଲ ଭାବରେ କଷି ନେବା। ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବି ଦେଇଦେବା। ମସଲା ଅଳ୍ପ ଟିକେ ଭାଜି ହେଇଗଲେ ଭାଜିକି ରଖିଥିବା ଆଳୁକୁ ଦେଇଦେବା, ଛତୁକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା ଓ 2 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଛତୁ ଆମର ଭଲ ଭାବରେ କଷି ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆପଣ ମସଲାକୁ କଷି ନେବେ। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା। ଏଠାରେ ଆପଣ ବେଶୀ ପାଣି ଦେବେନି। ଏଇ ଟାଇମ୍ରେ ଆପଣ ଗ୍ରେଭିର ସଲ୍ଟକୁ ବି ଚେକ୍ କରିନେବେ। ଗୋଟେ ଆମ୍ବୁଲକୁ ଦେଇଦେବା। ଓ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛତୁ ବେସର। ଏହା ଗରମ ଭାତ ସାଙ୍ଗରେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏହାକୁ ଡିଶ୍ ଆଉଟ୍ କରିନେବା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରିବାକୁ ମୋଟେ ଭୁଲିବେନି। ନୂଆ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଓ ଏହା କିପରି ଲାଗିଲା ନିହାତି କମେଣ୍ଟ କରିବେ। Thank you.